ଠିକାଦାରଙ୍କୁ 3 କୋଟିର ଚୂନ ଲଗାଇ ଧରାପଡ଼ିଲେ ବାବା। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଆଜି ଜଣେ ଆତ୍ମଘୋଷିତ ବାବା ଓ ତାଙ୍କୁ ସହଯୋଗ କରିଥିବା ଜଣେ ଇଞ୍ଜିନିୟରଙ୍କୁ ଗିରଫ କରିଛି। ଜଣେ ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟରଙ୍କଠାରୁ ଟଙ୍କା ହଡପ କରିଥିବା ଅଭିଯୋଗରେ ଉଭୟ ଗିରଫ ହୋଇଛନ୍ତି। ସମ୍ପୃକ୍ତ ଇଞ୍ଜିନିୟର ଜଣକ ପୂର୍ବରୁ ଓଟିଡିସି ଠିକା ପଦବୀରେ କାମ କରୁଥିଲେ। ତେବେ ଠିକାଦାରଙ୍କୁ ଉଭୟ ଫେକ୍ ୱାର୍କ ଅର୍ଡର ଦେଇ ତାଙ୍କଠାରୁ 3 କୋଟି ଟଙ୍କା ଠକେଇ କରାଯାଇଥିବା ଇଓଡବ୍ଲ୍ୟୁ ସୂଚନା ଦେଇଛି। ଆତ୍ମଘୋଷିତ ବାବା ଓରଫ ସ୍ୱାମୀ ବିଜୟାନନ୍ଦ ମହାରାଜ ଓ ବିଟେକ୍ ଇଞ୍ଜିନିୟର ଚନ୍ଦନ ଆକାଶ ମହାନ୍ତିଙ୍କୁ ଗିରଫ କରି ଘଟଣାର ତଦନ୍ତ ଜାରି ରଖିଛି ଇଓଡବ୍ଲ୍ୟୁ।
ଏଇ ଯେଉଁ ଫ୍ରଡ଼୍ ହେଇଛି, ଏଥିରେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଓଟିଡିସିଙ୍କର ଫେକ୍ ସିଲ୍ ୟୁଜ୍ କରାଯାଇଛି ଏବଂ ତାଙ୍କୁ ଫେକ୍ ୱାର୍କ ଅର୍ଡ଼ର ଇସ୍ୟୁ କରାଯାଇଛି ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟରକୁ, ଯେଉଁଟାକି ଓଟିଡିସି ସେଭଳି କିଛି ୱାର୍କ ଅର୍ଡ଼ର ଇସ୍ୟୁ କରିନି। ଏଇ ବାବା ନିଜକୁ ଓଟିଡିସିର ଡାଇରେକ୍ଟର ଏବଂ ଆଇଟିଡିସିର ଚେୟାରମ୍ୟାନ୍ କହିକିରି, ନିଜର ଫଲ୍ସ ଇମ୍ପର୍ସନେଟ୍ କରିକିରି, ଓଟିଡିସି ଅଥରିଟି କହିକିରି, ଚନ୍ଦନ ଆକାଶ ମହାନ୍ତି ଯିଏ ଅଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର, ତାଙ୍କ ସାଙ୍ଗରେ କନ୍ସପିରାସି କରିକିରି ଫେକ୍ ୱାର୍କ ଅର୍ଡ଼ର ଇସ୍ୟୁ କରିଛନ୍ତି ଏବଂ ଏତିକି ଧୋକାଧଡ଼ି କରିଛନ୍ତି।
ଚନ୍ଦନ ଆକାଶର ଆକାଉଣ୍ଟ ଦେଲେ, ଆକାଉଣ୍ଟକୁ 5 5 ଲକ୍ଷ କରି RTGS କରାହେଇଛି। ତାଙ୍କୁ କୋଟିଏ 14,40,000 ଟଙ୍କା ଦିଆହେଇଛି ଆକାଉଣ୍ଟକୁ। ଆଉ କି 1 crore 85 lakh ଦିଆହେଇଛି କ୍ୟାସ୍, ଯେଉଁଟାକି କ୍ୟାସ୍ ଭାଉଚର ସେମାନେ ଦେଇଛନ୍ତି। ବାକି ବାବା ବି ତାର ପର୍ସନାଲ ଆକାଉଣ୍ଟକୁ 1 ଲାଖ ନେଇଛି। ବାବା ବର୍ତ୍ତମାନ ସେ ମ୍ୟାରେଜ୍ ବି କରିଛନ୍ତି, ପ୍ଲସ୍ ତାଙ୍କର ଆଶ୍ରମ ବି ଗୋଟେ ଚୌଦ୍ୱାର ଆଗରୁ ଅଛି। ମୁଁ ଆଶ୍ରମ ତାଙ୍କ ଯାଇନି। ତାଙ୍କ ଘର ଟିକେ କଟକ ସିଡ଼ିଆରେ 10 ସେକ୍ଟର 10ରେ ତାଙ୍କର ଘର, ବୁଝିଲା। ଶ୍ରୀ ସ୍ୱାମୀ ଶ୍ରୀ ବିଜୟାନନ୍ଦ ମହାରାଜ ଅଛି ତାଙ୍କ ନାଁ, ବୁଝିଲା। ବାକି ଇଏ ଯିଏ ଆସିଷ୍ଟାଣ୍ଟ ଇଞ୍ଜିନିୟର ଚନ୍ଦନ ଆକାଶ।